ନମସ୍କାର, ଶୁଭ ସକାଳ। ଆଜି ମେ 9 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, 4 ଘଣ୍ଟା ବଢ଼ିଲା ୱାର୍କିଂ ଆୱାର। 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବେ କର୍ମଚାରୀ। ବିଭିନ୍ନ ସଂସ୍ଥା ପାଇଁ ରାଜ୍ୟ ସରକାର ୱାର୍କିଂ ଆୱାର ବଢ଼ାଇଛନ୍ତି। ଦୈନିକ 8 ଘଣ୍ଟା ବଦଳରେ ୱାର୍କିଂ ଆୱାରକୁ 12 ଘଣ୍ଟା କରିଛନ୍ତି। ଦୁଇଟି ସିଫ୍ଟରେ ଏହାକୁ କରାଯିବ। ଏଥିପାଇଁ ପାରିଶ୍ରମିକ ମଧ୍ୟ ଅଧିକ ମିଳିବ ବୋଲି ଶୁକ୍ରବାର ଗୀତଗୋବିନ୍ଦ ସଦନରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂହ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଶୁକ୍ରବାର ଏକ ବିଜ୍ଞପ୍ତି ଜରିଆରେ କାମ କରିବାର ସମୟସୀମାକୁ କୋହଳ କରିଛନ୍ତି। ପ୍ରଥମ ବୟସ୍କ ଶ୍ରମଜୀବୀ 8 ଘଣ୍ଟା ପର୍ଯ୍ୟନ୍ତ ଦିନକୁ ହିସାବରେ 48 ଘଣ୍ଟା ସପ୍ତାହକୁ କାମ କରୁଥିଲେ। ବର୍ତ୍ତମାନ ଏହାକୁ ସରକାର କୋହଳ କରି ଦିନକୁ 12 ଘଣ୍ଟା କରାଯାଇଛି ଏବଂ ସପ୍ତାହକୁ 72 ଘଣ୍ଟା କରାଯାଇଛି। ଗୋଟିଏ ସିଫ୍ଟ 6 ଘଣ୍ଟାର ରହିଛି। ଏହାପରେ ଅଧଘଣ୍ଟା ବିରତି ଦିଆଯିବ। ଏହାଛଡ଼ା ମହିଳା ଶ୍ରମଜୀବୀମାନେ ରାତି 7ଟା ପରଠାରୁ ସକାଳ 6ଟା ପର୍ଯ୍ୟନ୍ତ ଯଦି ସ୍ୱତନ୍ତ୍ର ପରମିଶନ ନାହିଁ, ତେବେ କାମ କରିବେ ନାହିଁ। ଅଧିକ କାର୍ଯ୍ୟ ସମୟ ପାଇଁ ଅଧିକ 4 ଘଣ୍ଟାର ଦରମା ମିଳିବ। ସପ୍ତାହରେ ଜଣେ ଅତି ବେଶୀ 24 ଘଣ୍ଟାର ଓଭର ଟାଇମ୍ କରିପାରିବେ। ମହାମାରୀ ଗାଇଡଲାଇନ ପାଳନ ନେଇ ନଜର ରଖାଯିବ ବୋଲି ମଧ୍ୟ କୁହାଯାଇଛି। ନମ୍ବର 2, କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କଲେ ମିଳିବ ମଜୁରୀ। ମହାମାରୀ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍ତି। ଏହି ସମୟରେ କାମ କଲେ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ଶୁକ୍ରବାର ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକ ଚାହିଁଲେ କାମ କରିପାରିବେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଗିଚା କାମ ଓ ରଙ୍ଗ ଲଗାଇବା କାମ କରିପାରିବେ। କ୍ୱାରେଣ୍ଟାଇନ୍ ଅବଧିରେ ପ୍ରତି ଲୋକଙ୍କୁ 10 ଦିନ କାମ ଯୋଗାଇ ଦିଆଯିବ। 10 ଦିନ କାମ କରିବାକୁ ଅନୁମତି ମିଳିବ। ସେଥିପାଇଁ ଦୈନିକ 150 ଟଙ୍କା ପାରିଶ୍ରମିକ ମିଳିବ। ଏହି ଅର୍ଥ ସେମାନଙ୍କ ପକେଟ ଖର୍ଚ୍ଚ ଭଳି ହେବ। କ୍ୱାରେଣ୍ଟାଇନ୍ ଅବଧି ଶେଷ ପରେ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା 2000 ଟଙ୍କା ସହ ଏହା ଅତିରିକ୍ତ ଭାବେ ଯୋଗାଇ ଦିଆଯିବ। ନମ୍ବର 3, କ୍ୱାରେଣ୍ଟାଇନ୍ ଅବଧି 28 ଦିନକୁ ବଢ଼ିଲା। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନରୁ 28 ଦିନକୁ ବୃଦ୍ଧି କରିଛନ୍ତି। ଅନ୍ୟ ରାଜ୍ୟରୁ ଫେରୁଥିବା ଓଡ଼ିଆମାନେ ଏଣିକି 21 ଦିନ ସରକାରୀ କ୍ୱାରେଣ୍ଟାଇନ୍ ଓ 7 ଦିନ ଘରୋଇ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅନ୍ୟ ରାଜ୍ୟରୁ ଫେରୁଥିବା ଓଡ଼ିଆମାନଙ୍କ ସର୍ବନିମ୍ନ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ। ତାପରେ ସେମାନେ ନିଜ ଘରେ ଯାଇ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେଥିପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ କେନ୍ଦ୍ର ଓ ସେଠାରେ ରହୁଥିବା ଅନ୍ତେବାସୀଙ୍କ ପାଇଁ କେତେକ ନୂଆ ପଦକ୍ଷେପ ନେଇଛନ୍ତି। ନମ୍ବର 4, ରାଜ୍ୟରେ ପୁଣି 25 ମହାମାରୀ ପଜିଟିଭ ଚିହ୍ନଟ। ରାଜ୍ୟରୁ ପୁଣି 25 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 24 ଜଣ ହୋଇଥିବା ବେଳେ ଭଦ୍ରକରୁ ଜଣେ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 270 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣେ ଗଞ୍ଜାମ ଜିଲ୍ଲାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 71ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ଶୁକ୍ରବାର ସକାଳୁ 19 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାରେ ଶୁକ୍ରବାର ମୋଟ 43 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା 71ରେ ପହଞ୍ଚିଛି। ନମ୍ବର 5, ବଜ୍ରପାତ ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ନେଇ ପୂର୍ବାନୁମାନ କରି ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହି ପାଞ୍ଚଟି ଜିଲ୍ଲା ମଧ୍ୟରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ସେହିପରି ଆଜି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବା ସହିତ ବଜ୍ରପାତ ଆଶଙ୍କା ରହିଛି। ମେ 9ରୁ 10 ମଧ୍ୟରେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବା ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ବି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 6, ପ୍ରବାସୀଙ୍କ ରାଜ୍ୟ ପ୍ରବେଶ ନେଇ ଓଡ଼ିଶା ହାଇକୋର୍ଟ ଜାରି କରିଥିବା ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟ ପ୍ରବାସୀ ଓଡ଼ିଶା ପ୍ରବେଶକୁ ନେଇ ଜାରି କରିଥିବା କଟକଣା ଉପରେ ଶୁକ୍ରବାର ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଗୁରୁବାର ଓଡ଼ିଶା ହାଇକୋର୍ଟ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିବା ପୂର୍ବରୁ ପ୍ରଥମେ ସେମାନେ ଯେଉଁଠାରେ ଅଛନ୍ତି ସେଠାରେ ତାଙ୍କର ମହାମାରୀ ଭୂତାଣୁ ସଂକ୍ରମଣକୁ ନେଇ ପରୀକ୍ଷା ହେବ। ଯଦି ରିପୋର୍ଟ ନେଗେଟିଭ ରୁହେ, ତେବେ ସେମାନଙ୍କୁ ରାଜ୍ୟକୁ ଆସିବାକୁ ଅନୁମତି ଦିଆଯିବ। ରାଜ୍ୟ ସରକାର ଏହି ପ୍ରକ୍ରିୟାକୁ ନିଶ୍ଚିତ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବେ। ମାତ୍ର ଶୁକ୍ରବାର ଜଷ୍ଟିସ ଅଶୋକ ଭୂଷଣ, ଜଷ୍ଟିସ ଏସ୍.କେ. କାଉଲ ଏବଂ ଜଷ୍ଟିସ ବି.ଆର୍. ଗବାଇଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ଖଣ୍ଡପୀଠ ତାଙ୍କର ଶୁଣାଣିରେ କହିଛନ୍ତି, ଓଡ଼ିଶା ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଲୋକଙ୍କୁ ଅନ୍ୟ ରାଜ୍ୟରୁ ଓଡ଼ିଶା ପ୍ରବେଶକୁ ନିଷେଧ କରିଛି, ତାହା ଉପରେ ରହିତାଦେଶ ଜାରି କରୁଛୁ। ନମ୍ବର 7, ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଷ୍ଟେସନରେ ଟ୍ରେନ୍ ବଗିରେ ମହାମାରୀ ହସ୍ପିଟାଲ। ରେଳ ଷ୍ଟେସନରେ ଟ୍ରେନ୍ ବଗିରେ ହେବ ମହାମାରୀ ହସ୍ପିଟାଲ। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିଠି ଲେଖିଛି। ସାରା ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ଟ୍ରେନ୍ ବଗିରେ କରାଯାଇଥିବା ମହାମାରୀ ହସ୍ପିଟାଲ ଉପାଦେୟ ସାବ୍ୟସ୍ତ ହେବ। ଏଣୁ ସାରା ଦେଶରେ 215ଟି ଷ୍ଟେସନରେ ଟ୍ରେନ୍ ବଗିରେ ମହାମାରୀ କେୟାର ସେଣ୍ଟର କରାଯିବା ନେଇ ଯୋଜନା କରାଯାଇଛି। ଓଡ଼ିଶାର ଦୁଇଟି ରେଳ ଷ୍ଟେସନରେ ମହାମାରୀ କେୟାର ସେଣ୍ଟର ହେବ।
ରେଳ ଷ୍ଟେସନରେ ଥିବା ରେଳ ବଗିରେ ଏହି କେୟାର ସେଣ୍ଟର ନିର୍ମାଣ କରାଯିବ। ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଷ୍ଟେସନରେ ମହାମାରୀ କେୟାର ସେଣ୍ଟର ନିର୍ମାଣ ହେବ ବୋଲି ଜଣାପଡ଼ିଛି। ନମ୍ବର 8, ଅନଲାଇନରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ କ୍ଲାସ୍ ନେଇ ଯୋଜନା କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ସବୁ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶକଙ୍କ ଚିଠି ହୋଇଛି। ଡିଜିଟାଲ ଶିକ୍ଷା ଉପାଦାନ ତଥା ଭିଡିଓ ଯୋଗାଇବାକୁ ଚିଠିରେ ଉଲ୍ଲେଖ ରହିଛି। ଅଧ୍ୟାପକଙ୍କ ଠାରୁ ଆଦାୟ କରି ଡିଜିଟାଲ ଶିକ୍ଷା ଉପାଦାନ ତଥା ଭିଡିଓ ଯୋଗାଇବାକୁ ଚିଠିରେ ଉଲ୍ଲେଖ ରହିଛି। ଅଧ୍ୟାପକଙ୍କ ଠାରୁ ଆଦାୟ କରି ମେ 20 ସୁଦ୍ଧା ଇମେଲରେ ଦେବାକୁ ନିର୍ଦ୍ଦେଶ ହୋଇଛି। ଏକ୍ସପର୍ଟ କମିଟି ଏହାର ଯାଞ୍ଚ କରି ଚୂଡ଼ାନ୍ତ କରିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 9, କାର୍ବନ କାରଖାନାକୁ ବନ୍ଦ କଲା ପ୍ରଶାସନ। ପାରାଦୀପରେ ଥିବା କାର୍ବନ କାରଖାନାକୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ମହାମାରୀକୁ ଏଡ଼ାଇବା ପାଇଁ କାରଖାନାରେ କମ୍ ଶ୍ରମିକଙ୍କୁ ନେଇ କାମ କରାଇବାକୁ ଜିଲ୍ଲା ପ୍ରଶାସନ କହିଥିଲେ। ହେଲେ ଏହି କାରଖାନା କର୍ତ୍ତୃପକ୍ଷ ସର୍ତ୍ତ ଖିଲାପ କରି ଅଧିକ ଶ୍ରମିକଙ୍କୁ କାମରେ ନିୟୋଜିତ କରିଥିଲେ। 39 ଜଣ ଶ୍ରମିକଙ୍କୁ ନେଇ କାରଖାନା ଚଳାଇବାକୁ ଅନୁମତି ଦେଇଥିବା ବେଳେ 50ରୁ ଅଧିକ ଶ୍ରମିକଙ୍କୁ କାମରେ ଲଗାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଶୁକ୍ରବାର କାରଖାନାରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏଥିସହ କାରଖାନା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ କାରଖାନାର ଦୁଇ ଜଣ ବରିଷ୍ଠ ପଦାଧିକାରୀଙ୍କୁ ଲକ୍ ଥାନା ପୁଲିସ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ନମ୍ବର 10, ଜାରି ହେବ ନୂଆ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଜିଲ୍ଲା ତାଲିକା, କହିଲେ ଲବ ଅଗ୍ରୱାଲ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂଆ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଜିଲ୍ଲା ତାଲିକା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏଗୁଡ଼ିକୁ ରାଜ୍ୟମାନଙ୍କୁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି ଯେ ଆମକୁ ମହାମାରୀ ଭୂତାଣୁ ସହିତ ରହିବା ଶିଖିବାକୁ ହେବ। ଏଥିପାଇଁ ସମସ୍ତ ଗାଇଡଲାଇନକୁ ଆମେ ବ୍ୟବହାରରେ ଅଭ୍ୟାସଗତ କରିବାକୁ ହେବ। ଆମେ ଯଦି ସମସ୍ତ ଗାଇଡଲାଇନକୁ ଠିକ୍ ଭାବେ ପାଳନ କରିବା, ତେବେ ଦେଶର ମହାମାରୀ ସଂକ୍ରମଣ ମାତ୍ରା ସର୍ବୋଚ୍ଚ ଶିଖରକୁ ଛୁଇଁ ପାରିବ ନାହିଁ। ନମ୍ବର 11, ପ୍ରତିଦିନ ମହାମାରୀ ଯାଞ୍ଚ କରାଇବେ ଟ୍ରମ୍ପ। ସାରା ବିଶ୍ୱରେ ସର୍ବାଧିକ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ହୋଇଛି ଆମେରିକାରେ। ଏଠାରେ ଦିନକୁ ଦିନ ମହାମାରୀ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଏବେ ଚିନ୍ତାର କାରଣ ହୋଇଛି। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟ ସହଯୋଗୀ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଖବର ପ୍ରଘଟ ହେବା ପରେ ଟ୍ରମ୍ପ ନିଜର ମହାମାରୀ ଯାଞ୍ଚ କରାଇଛନ୍ତି, ଯେଉଁଥିରେ ତାଙ୍କ ରିପୋର୍ଟ ନେଗେଟିଭ ଆସିଥିବା ଜଣାପଡ଼ିଛି। ଏଥିସହ ଉପରାଷ୍ଟ୍ରପତି ଓ ହ୍ୱାଇଟ୍ ହାଉସ୍ର ଅନ୍ୟ କର୍ମଚାରୀମାନଙ୍କର ମଧ୍ୟ ପ୍ରତିଦିନ ମହାମାରୀ ଯାଞ୍ଚ ହେବ। ନମ୍ବର 12, ମହାମାରୀ ତଥ୍ୟ ଦେଇଥିବା ଚାଇନା ଡାକ୍ତରଙ୍କ ନାମ ଅନୁସାରେ ନାମିତ ହେବ ଆମେରିକାର ସଡ଼କ। ମହାମାରୀ ସମ୍ପର୍କରେ ଚାଇନାର ଯେଉଁ ଡାକ୍ତର ପ୍ରଥମେ ବିଶ୍ୱକୁ ସୂଚନା ଦେଇଥିଲେ, ତାଙ୍କ ନାଁ ଅନୁସାରେ ଆମେରିକା ୱାଶିଂଟନ ସହରର ଯେଉଁ ଷ୍ଟ୍ରିଟ୍ରେ ଚାଇନା ଦୂତାବାସ ରହିଛି, ତାର ନାମକୁ ପରିବର୍ତ୍ତନ କରିବାକୁ ଆମେରିକା ସିନେଟର କେତେ ଜଣ ସଦସ୍ୟ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଚାଇନାର ଉକ୍ତ ଲି ୱେନଲିଆଙ୍କ ପ୍ରଥମେ ଚାଇନାର ଉହାନ ସହରରେ ମହାମାରୀର ସଂକ୍ରମିତ ହୋଇଥିବା ରୋଗୀଙ୍କୁ ଚିହ୍ନଟ କରିଥିଲେ। ନମ୍ବର 13, ଆଉ 30 ବିଏସ୍ଏଫ୍ ଯବାନ ମହାମାରୀ ସଂକ୍ରମିତ। ମହାମାରୀ ଯୁଦ୍ଧରେ ଆଗଧାଡ଼ିରେ ଯୋଦ୍ଧା ସାଜିଥିବା ଯବାନମାନେ ଏବେ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ବର୍ଡର ସିକ୍ୟୁରିଟି ଫୋର୍ସ ଆଉ 30 ଯବାନ ଶୁକ୍ରବାର ମହାମାରୀରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ବିଏସ୍ଏଫ୍ର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ସଂକ୍ରମିତ 30 ଜଣଙ୍କ ମଧ୍ୟରୁ ଦିଲ୍ଲୀର 6 ଜଣ ଥିବାବେଳେ 24 ଜଣ ତ୍ରିପୁରାର ରହିଛନ୍ତି। ସମସ୍ତଙ୍କୁ ଏମ୍ସ ଝାଜର ଓ ଜିବି ପନ୍ଥ ହସ୍ପିଟାଲ ଅଗରତାଲାରେ ଭର୍ତ୍ତି କରାଯାଇଛି। ନମ୍ବର 14, 1ରୁ 15 ଜୁଲାଇ ମଧ୍ୟରେ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ମହାମାରୀ ସଂକ୍ରମଣ ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। ଏହା 17 ମେ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଶୁକ୍ରବାର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି ଯେ ସିବିଏସ୍ଇ ବୋର୍ଡର ବାକି ଥିବା ପରୀକ୍ଷା ଜୁଲାଇ 1ରୁ 15 ମଧ୍ୟରେ କରାଯିବ। ନମ୍ବର 15, ଅଗଷ୍ଟ 23ରେ ଜେଇଇ ଆଡଭାନ୍ସ। ଆଇଆଇଟିରେ ନାମଲେଖା ଲାଗି ମିଳିତ ପ୍ରବେଶିକା ପରୀକ୍ଷା ଜେଇଇ ଆଡଭାନ୍ସ ଅଗଷ୍ଟ 23ରେ ଅନୁଷ୍ଠିତ ହେବ। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଗୁରୁବାର ଏହା ଘୋଷଣା କରିଛନ୍ତି। ମେ 17ରେ ଏହି ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା ବେଳେ ମହାମାରୀ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ନମ୍ବର 16, ମହାମାରୀରେ ପୀଡ଼ିତ 500ରୁ ଉର୍ଦ୍ଧ୍ୱ ମହାମାରୀ ଯୋଦ୍ଧା। ମହାମାରୀ କବଳରେ ସାରା ଭାରତ ଏଥିରୁ ବର୍ତ୍ତି ନାହିଁ। ତେବେ ଭାରତରେ ମହାମାରୀ ଯୋଦ୍ଧା ସାଜିଥିବା ପାରାମିଲିଟାରୀ ଫୋର୍ସର 500ରୁ ଉର୍ଦ୍ଧ୍ୱ ଯବାନ ଏବେ ମହାମାରୀ କବଳରେ। ମିଳିଥିବା ସୂଚନା ଅନୁଯାୟୀ, Central Reserve Police Force, Border Security Force, Indo Tibet Border Police, Central Industrial Police Force, ସଶସ୍ତ୍ର ସୀମା ବଳ 500ରୁ ଉର୍ଦ୍ଧ୍ୱ ଯବାନ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 450 ଜଣ ରାଜଧାନୀ ଦିଲ୍ଲୀର ବୋଲି ଜଣାପଡ଼ିଛି। ନମ୍ବର 17, WHO ମାନିଲା ମହାମାରୀ ଚୀନରୁ ବ୍ୟାପିଛି। ମହାମାରୀର ଉତ୍ପତ୍ତି ନେଇ ଏଥର ମତ ବଦଳାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. ମହାମାରୀ ବ୍ୟାପିବା ପଛରେ ଚୀନର ଉହାନ ବଜାରର ଭୂମିକା ରହିଛି ବୋଲି WHO କହିଛି। ଏବେ ଏହାକୁ ନେଇ ଅଧିକ ଗବେଷଣା ହେବା ଦରକାର ବୋଲି ଡବ୍ଲ୍ୟୁଏଚ୍ଓର food safety zoonotic expert doctor Peter Ben ଏମ୍ବ୍ରେକ୍ କହିଛନ୍ତି। ମହାମାରୀ ବ୍ୟାପିବା ପଛରେ ଉହାନ ବଜାରର ଭୂମିକା ରହିଛି। ତେବେ ବଜାରକୁ କିଭଳି ଏହି ମହାମାରୀ ଆସିଲା, ସେ ବାବଦରେ ଗବେଷଣା କରିବା ଦରକାର। ଜୀବଜନ୍ତୁଙ୍କ ପାଖରୁ ନା ସଂକ୍ରମିତ ଦୋକାନୀ କିମ୍ବା କିଣୁଥିବା ଲୋକ ଏହି ମହାମାରୀକୁ ନେଇ ବଜାରକୁ ଆସିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ପିଟର ଆମେରିକାର ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନମ୍ବର 18, ଚାଇନା ସୀମାରେ ରାସ୍ତା ନିର୍ମାଣ କଲା ଭାରତ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। ମହାମାରୀ ସଙ୍କଟ ମଧ୍ୟରେ ପିଥୋରଗଡ଼ରୁ ଚାଇନା ସୀମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବାରେ ଭାରତ ସଫଳ ହୋଇଛି। ଏହି ନୂତନ ସଡ଼କକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଶୁକ୍ରବାର ନୂଆଦିଲ୍ଲୀରେ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। ଚାଇନା ସୀମା ପର୍ଯ୍ୟନ୍ତ ଏହି ସଡ଼କ ସଂଯୋଗକୁ ଏକ ପ୍ରମୁଖ ସଫଳତା କହିବା ସହ ଏହାଦ୍ୱାରା ଦେଶ ମଜବୁତ ହୋଇଛି ବୋଲି ରାଜନାଥ କହିଛନ୍ତି। ସୂଚନା ମୁତାବକ, କୈଳାସ ମାନସରୋବର ଯାତ୍ରା ମାର୍ଗ ଭାବେ ପ୍ରସିଦ୍ଧ ଧର୍ଚୁଲାରୁ ଲିପୁଲେଖ ପର୍ଯ୍ୟନ୍ତ ବିଆର୍ଓ ଦ୍ୱାରା ନିର୍ମିତ ହୋଇଥିବା ଏହି ରାସ୍ତାକୁ ଏବେ ଦେଶ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏହି ସଡ଼କ ନିର୍ମାଣ ହେବା ଫଳରେ କୈଳାସ ଯାତ୍ରା ସହଜ ହେବ। କୈଳାସ ଯାତ୍ରା ସହଜ ହେବା ସହ ସେନା ଓ ସାମରିକ ବାହିନୀର ଗତିବିଧି ମଧ୍ୟ ସୁବିଧା ହେବ। ସୂଚନାଯୋଗ୍ୟ, ବିଆର୍ଓ ଦ୍ୱାରା ନିର୍ମାଣ ହୋଇଥିବା ଏହି ସଡ଼କ 80 କିଲୋମିଟର ଧର୍ଚୁଲାରୁ ଲିପୁଲେଖକୁ ଯୋଡ଼ି ହୋଇଛି। ଏହା ସମ୍ପ୍ରସାରଣ 6000ରୁ 17,060 ଫୁଟ ଉଚ୍ଚ ରହିଥିବା ଜଣାପଡ଼ିଛି। ନମ୍ବର 19, 24 ଘଣ୍ଟାରେ ଚିହ୍ନଟ ହେଲେ 3390 ନୂଆ ମହାମାରୀ ସଂକ୍ରମିତ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3390 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହ 1273 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ଦେଶରେ ସୁସ୍ଥତାଙ୍କ ହାର 29.36% ରହିଛି ବୋଲି ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ମୋଟ ସୁସ୍ଥଙ୍କ ସଂଖ୍ୟା ରହିଛି 16,540 ଓ 37,916 ଜଣଙ୍କ ଚିକିତ୍ସା ଚାଲିଛି ବୋଲି ସେ କହିଛନ୍ତି। ଦେଶରେ ଏପର୍ଯ୍ୟନ୍ତ ମହାମାରୀ ଆକ୍ରାନ୍ତ ସଂଖ୍ୟା 56,342କୁ ପହଞ୍ଚିଛି। ନମ୍ବର 20, କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ମୋଟ ସଂକ୍ରମିତ ସଂଖ୍ୟା 540 ଟପିଲା। ଜରୁରୀ ବୈଠକ ଡାକିଲେ ଅମିତ ଶାହ। ମହାମାରୀ ଭାରତର କେନ୍ଦ୍ରୀୟ ଅର୍ଦ୍ଧବାହିନୀଗୁଡ଼ିକୁ ଗୁରୁତର ଭାବେ ପ୍ରଭାବିତ କରିଛି। ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି। ମିଳିଥିବା ସୂଚନା ଅନୁସାରେ ଏସବୁ ବାହିନୀଗୁଡ଼ିକରେ ମୋଟ ସଂକ୍ରମିତ ସଂଖ୍ୟା 541ରେ ପହଞ୍ଚିଛି। ଏହା ସରକାରଙ୍କୁ ବେଶ୍ ଚିନ୍ତାରେ ପକାଇ ଦେଇଛି। ଶୁକ୍ରବାର ଗୃହମନ୍ତ୍ରୀ ଅମିତ ଶାହ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ଅନ୍ୟପକ୍ଷରେ ବିଏସ୍ଏଫ୍ର ଆଉ 30 ଜଣ ଯବାନ ମହାମାରୀ ସଂକ୍ରମିତ ଥିବା ଜଣାପଡ଼ିଛି। ନମ୍ବର 21, ଗ୍ୟାସ୍ ଲିକ୍ ଘଟଣା, ଏଲ୍ଜି ପଲିମର୍ସକୁ 50 କୋଟିର ଫାଇନ୍। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ଥିବା ଏଲ୍ଜି ପଲିମର୍ସ ପ୍ଲାଣ୍ଟକୁ ଗ୍ୟାସ୍ ଲିକ୍ ଘଟଣାରେ ବଡ଼ ଧରଣର ଆର୍ଥିକ ଶାସ୍ତି ମିଳିଛି। ପ୍ରାଥମିକତା କ୍ଷୟକ୍ଷତି ପାଇଁ ଶୁକ୍ରବାର ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଉକ୍ତ ପ୍ଲାଣ୍ଟକୁ 50 କୋଟି ଟଙ୍କାର ଫାଇନ୍ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ନୋଟିସ୍ ଏଲ୍ଜି ପଲିମର୍ସ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଅନ୍ୟ ସମସ୍ତ ପକ୍ଷଙ୍କୁ ପଠାଯାଇଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ ଘଟଣାର ତଦନ୍ତ ଓ କ୍ଷୟକ୍ଷତି ଆକଳନ ପାଇଁ 5 ଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟିର ମୁଖ୍ୟ ଭାବେ ଜଷ୍ଟିସ୍ ବିଏସ୍ ରେଡ୍ଡୀଙ୍କୁ ନିଯୁକ୍ତ କରାଯାଇଛି। କମିଟି ଘଟଣାର ତଦନ୍ତ କରି ମେ 18 ସୁଦ୍ଧା ଟ୍ରିବ୍ୟୁନାଲରେ ରିପୋର୍ଟ ଦାଖଲ କରିବ। ନମ୍ବର 22, ଗୁଟଖା ଓ ପାନ ମସଲାରେ ମ୍ୟାଗ୍ନେସିୟମ କାର୍ବୋନେଟ୍ ଉତ୍ପାଦନ ଓ ବିକ୍ରି ଉପରେ ଝାଡ଼ଖଣ୍ଡ ସରକାରଙ୍କ ପ୍ରତିବନ୍ଧକ। ପାନ ମସଲା, ଗୁଟଖା ଉତ୍ପାଦନ ଓ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର। ରାଜ୍ୟରେ ଏହି ପାନ ମସଲା, ଗୁଟଖା ଉତ୍ପାଦନ କିମ୍ବା ବିକ୍ରି କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ପାନ ମସଲା, ଗୁଟଖାର ହୃଦରୋଗ ସୃଷ୍ଟିକାରୀ ମ୍ୟାଗ୍ନେସିୟମ କାର୍ବୋନେଟ୍ ମିଳିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶନାମା ଏକ ବର୍ଷ ପାଇଁ ବଳବତ୍ତର ରହିବ। ନମ୍ବର 23, 80 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଓ ଡାଲି ଯୋଗାଣ ଲାଗି ବ୍ୟାପକ ପଦକ୍ଷେପ କହିଲେ ପାସୱାନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇ ଅନ୍ତର୍ଗତ ଖାଦ୍ୟଶସ୍ୟ ବିତରଣ ଲାଗି ସମସ୍ତ ରାଜ୍ୟରେ ଯଥେଷ୍ଟ ପରିମାଣର ସାମଗ୍ରୀ ମହଜୁଦ କରି ରଖିବାକୁ ସୁନିଶ୍ଚିତ କରିବା ନିମନ୍ତେ ସରକାର ପ୍ରୟାସ କରୁଛନ୍ତି। ଶୁକ୍ରବାର ଏହା କହିଛନ୍ତି କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ। ସେ କହିଛନ୍ତି ଯେ ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ ପ୍ରାୟ 2641 ରେକ୍ ଭର୍ତ୍ତି ଗହମ ଓ ଚାଉଳ ଯୋଗାଣ କରାଯାଇଛି, ଯାହାର ମୋଟ ପରିମାଣ 73.95 ଲକ୍ଷ ମେଟ୍ରିକ୍ ଟନ୍। 55.38 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବଂ 18.57 ଲକ୍ଷ ମେଟ୍ରିକ୍ ଟନ୍ ଗହମ ରହିଛି। 24/3/2020ରୁ 8/5/2020 ମଧ୍ୟରେ ଏହା ହେଉଛି ଅଫିସିଆଲ ସର୍ବକାଳୀନ ରେକର୍ଡ। ପିଏମ୍ଜିକେୱାଇ ଅଧୀନରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ଏପ୍ରିଲ ମାସ ପାଇଁ 90% ଖାଦ୍ୟଶସ୍ୟ ବିତରଣ କରିସାରିଛନ୍ତି। ନମ୍ବର 24, ଫ୍ୟୁଚର ରିଟେଲ ପ୍ରମୁଖ ଅଂଶ କିଣିପାରେ Amazon. E commerce company Amazon future retail ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହାସଲ କରିବାର ସମ୍ଭାବନା ରହିଛି, କାରଣ ଫ୍ୟୁଚର ରିଟେଲ ଋଣ ବୋଝ ଯୋଗୁଁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିକ୍ରୟ ପାଇଁ ଆମାଜନକୁ ଅଫର କରିଛି। ଗତବର୍ଷ ଆମାଜନ ଫ୍ୟୁଚରର କୁପନ 49% ଷ୍ଟେକ୍ କିଣିଥିଲା। E commerce company Amazon future retailer ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କିଣିପାରେ। ଫ୍ୟୁଚର ରିଟେଲ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିକ୍ରୟ ପାଇଁ ଆମାଜନକୁ ଗ୍ରୁପର ଚେୟାରପର୍ସନ କିଶୋର ବିୟାନୀ ଅଫର କରିଛନ୍ତି। ନମ୍ବର 25, ଜିଓରେ 11,367 କୋଟିର ନିବେଶ କରିବ ଏହି ଆମେରିକୀୟ କମ୍ପାନୀ। ଫେସବୁକ୍ ଓ ସିଲଭର ଲେକ୍ ପରେ ଆଉ ଏକ ଆମେରିକୀୟ କମ୍ପାନୀ ଜିଓ ଡିଜିଟାଲ ପ୍ଲାଟଫର୍ମରେ ପୁଞ୍ଜିନିବେଶ କରିବାକୁ ଆଗେଇ ଆସିଛି। ଆମେରିକାର ଘରୋଇ କମ୍ପାନୀ ଭିସ୍ତା ଇକ୍ୱିଟି ପାର୍ଟନର୍ସ ରିଲାଏନ୍ସ ଜିଓରେ 11,367 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ। ଏହି ବିପୁଳ ପରିମାଣର ଅର୍ଥ ବଦଳରେ ଭିସ୍ତା ରିଲାଏନ୍ସ ଜିଓର 2.32% ସେୟାର କିଣିବ। ଏ ସମ୍ପର୍କରେ ରିଲାଏନ୍ସ ଜିଓ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରି ସୂଚନା ଦିଆଯାଇଛି। ଏହି ଡିଲ୍ ପାଇଁ କମ୍ପାନୀ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଭିସ୍ତାକୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 26, ଭାରତ ଏଆଇବିବି ମଧ୍ୟରେ 50 କୋଟି ଡଲାର ଋଣ ଚୁକ୍ତି। ମହାମାରୀ ମୁକାବିଲା ଏବଂ ଜନସ୍ୱାସ୍ଥ୍ୟ ପ୍ରସ୍ତୁତିକୁ ସୁଦୃଢ଼ କରିବା ଲାଗି ଭାରତକୁ ସହାୟତା କରିବା ନିମନ୍ତେ ଶୁକ୍ରବାର ଭାରତ ସରକାର ଓ ଏସୀୟ ଭିତ୍ତିଭୂମି ନିବେଶ ବ୍ୟାଙ୍କ ଏଆଇଆଇବି ମଧ୍ୟରେ 50 କୋଟି ଆମେରିକୀୟ ଡଲାରର ଏକ ଋଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମହାମାରୀ ଜରୁରୀକାଳୀନ ମୁକାବିଲା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସ୍ତୁତି ପ୍ରକଳ୍ପ ନାମକ ଏହି ଚୁକ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ଭାରତକୁ ମିଳିଥିବା ସର୍ବପ୍ରଥମ ସହଯୋଗ। ଏହି ନୂଆ ସହଯୋଗ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ କାର୍ଯ୍ୟକାରୀ ହେବ। ଏହି ଅର୍ଥରେ ସଂକ୍ରମିତ ଲୋକ, ବିପଦରେ ଥିବା ଲୋକ, ଚିକିତ୍ସା ଓ ଜରୁରୀକାଳୀନ ବ୍ୟକ୍ତି ଓ ସେବା ପ୍ରଦାନକାରୀ, ଡାକ୍ତରୀ ଓ ପରୀକ୍ଷଣ ସୁବିଧା ଓ ଜାତୀୟ ଓ ପଶୁ ଚିକିତ୍ସା ସଂସ୍ଥାଗୁଡ଼ିକରେ ଆବଶ୍ୟକ ପୂରଣ କରାଯାଇପାରିବ। ନମ୍ବର 27, ଫାଙ୍କା ଷ୍ଟାଡିୟମରେ ମଜା ଆସିବନି କହିଲେ କୋହଲି। ମହାମାରୀ କାରଣରୁ ଦୀର୍ଘ ଦିନ ହେବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇପାରିନାହିଁ। ତେଣୁ ବିଶ୍ୱର ସବୁ କ୍ରିକେଟ ବୋର୍ଡଗୁଡ଼ିକ ଫାଙ୍କା ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ନେଇ ବିଚାର କରିଛନ୍ତି। ତେବେ ଆରି ମଧ୍ୟରେ ବର୍ତ୍ତମାନ ପରିସ୍ଥିତିରେ ବିନା ଦର୍ଶକରେ କ୍ରିକେଟ ଅବଶ୍ୟ ସମ୍ଭବ। ସବୁବେଳେ ଦର୍ଶକଙ୍କ ଉପସ୍ଥିତିରେ ଖେଳି ଆସିଛୁ, ତେଣୁ ଫାଙ୍କା ଷ୍ଟାଡିୟମରେ ଏହା କିଭଳି ଗ୍ରହଣ କରାଯିବ ତାହା କହିବା ଅସମ୍ଭବ ବୋଲି କୋହଲି ଷ୍ଟାର ସ୍ପୋର୍ଟସର ଶୋ କ୍ରିକେଟ କନେକ୍ଟେଡରେ ସାକ୍ଷାତକାର ଦେବା ଅବସରରେ କହିଛନ୍ତି। କିନ୍ତୁ ଏଭଳି ମ୍ୟାଚ୍ ଆୟୋଜନ ହେଲେ ମଜା ତଥା ରୋମାଞ୍ଚ ରହିବନି। ଦର୍ଶକଙ୍କ ହୋ ହାଲ୍ଲା, ଚାପ, ଟେନସନ୍ ସବୁକିଛି କ୍ରିକେଟର ଅଂଶବିଶେଷ। ବିନା ଦର୍ଶକରେ ଏଭଳି ପରିବେଶ ସୃଷ୍ଟି କରାଯାଇ ପାରିବନି ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 28, ପ୍ରି ସିଜନ୍ ଆରମ୍ଭ କରିବ ଅଷ୍ଟ୍ରେଲିଆ। ଚଳିତ ମାସ ଶେଷ ଭାଗରେ କ୍ରିକେଟ ଅଷ୍ଟ୍ରେଲିଆ ଏହାର ପ୍ରି ସିଜନ୍ ଆରମ୍ଭ କରିବ। ମହାମାରୀ ସଂକ୍ରମଣ ଯୋଗୁଁ ଖେଳାଳିଙ୍କ ସୁରକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ନୂଆ ନିୟମ ଟ୍ରେନିଂ ଆରମ୍ଭ କରିବାକୁ ଅନୁମତି ମିଳିବ। ଦି ସିଡନୀ ମର୍ଣ୍ଣିଂ ହେରାଲ୍ଡ ରିପୋର୍ଟ ଅନୁସାରେ ଚିଫ୍ ମେଡିକାଲ ଅଫିସର ଡକ୍ଟର ଜନ୍ ଓଚାର୍ଡ ଏବଂ ସ୍ପୋର୍ଟସ ସାଇନ୍ସ ଓ ସ୍ପୋର୍ଟସ ମେଡିସିନ ମୁଖ୍ୟ ଆଲେକ୍ସ କୋଣ୍ଟୁରିସ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳାଳିଙ୍କ ଟ୍ରେନିଂ ଆରମ୍ଭ ହେବ। ଏ ଦୁହେଁ ଅନ୍ୟ କ୍ରିକେଟ ଖେଳୁଥିବା ଦେଶ ଅଷ୍ଟ୍ରେଲିଆ ସରକାରଙ୍କ ବିଭିନ୍ନ କମିଟି ଏବଂ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ସହିତ ଯୋଡ଼ି ହୋଇ ଖେଳ ପୁଣି କିପରି ଆରମ୍ଭ କରାଯାଇପାରିବ ତାହା ଉପରେ କାମ କରୁଛନ୍ତି। ନମ୍ବର 29, ଜୁନ୍ରୁ ଆରମ୍ଭ ହେବ ଫୁଟବଲ। ତୁର୍କୀ ଆୟୋଜନ କରିବ ଚାମ୍ପିୟନ୍ସ ଲିଗ୍ ଫାଇନାଲ। ମହାମାରୀ ଯୋଗୁଁ କ୍ରୀଡ଼ା ଇଭେଣ୍ଟଟା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯଦି ଜୁନ୍ ମାସରେ ଫୁଟବଲ ମ୍ୟାଚ୍ ପୁଣି ଆରମ୍ଭ ହେବ, ତାହେଲେ ଅଗଷ୍ଟ ମାସରେ ତୁର୍କୀ ଚାମ୍ପିୟନ୍ସ ଲିଗ୍ ଫାଇନାଲ ଆୟୋଜନ କରିବ। ପ୍ରକୃତରେ ମେ ମାସରେ ଇସ୍ତାନବୁଲରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବାର ଥିଲା। ହେଲେ ମହାମାରୀକୁ ଦୃଷ୍ଟିରେ ରଖି ୟୁରୋପିଆନ ଫୁଟବଲ ସଂଘ ୟୁଇଏଫଏ ଏହାକୁ ସ୍ଥଗିତ କରିଦେଇଥିଲା। ଏବେ ତୁର୍କୀର ଫୁଟବଲ ମହାସଂଘର ଅଧ୍ୟକ୍ଷ ନିହାତ ଓଜଡେମିର କହିଛନ୍ତି, ଘରୋଇ ଫୁଟବଲ ମ୍ୟାଚ୍ଗୁଡ଼ିକ ଜୁନ୍ 12ରୁ ଆରମ୍ଭ ହେବ। ଏହାକୁ ଆମେ ଜୁଲାଇ 26 ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖିଛୁ। ମ୍ୟାଚ୍ଗୁଡ଼ିକ ଖେଳାଳିମାନଙ୍କ ନିଜସ୍ୱ ସହର ଓ ନିଜସ୍ୱ ଷ୍ଟାଡିୟମରେ କରାଯିବ। ନମ୍ବର 30, ଜୁଭେଣ୍ଟସ୍ ଫରୱାର୍ଡ ଡିବାଲା ସୁସ୍ଥ। ମହାମାରୀ ସଂକ୍ରମିତ ହୋଇଥିବା ଜୁଭେଣ୍ଟସର ଫରୱାର୍ଡ ପାଉଲୋ ଡିବାଲା ସୁସ୍ଥ ହୋଇଛନ୍ତି। ଡିବାଲାଙ୍କ ନମୁନା ପରୀକ୍ଷା ନେଗେଟିଭ୍ ଆସିଥିବା କ୍ଲବ ପକ୍ଷରୁ ପ୍ରକାଶ କରାଯାଇଛି। ଏବେ ସେ କିଛି ଦିନ ହୋମ୍ ଆଇସୋଲେସନରେ ରହିବେ। ଗତ କିଛି ସପ୍ତାହ ଧରି କ୍ରମାଗତ ପରୀକ୍ଷା ହୋଇଥିଲେ ହେଁ ତାଙ୍କ ରିପୋର୍ଟ ପଜିଟିଭ୍ ଆସୁଥିଲା। ଜୁଭେଣ୍ଟସ୍ ଏବଂ ଅନ୍ୟ ସିରି ଏ କ୍ଲବଗୁଡ଼ିକର ଚଳିତ ସପ୍ତାହରେ ବ୍ୟକ୍ତିଗତ ଟ୍ରେନିଂ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ପୁରା ଟିମ୍ ଟ୍ରେନିଂ ଚଳିତ ମାସ 18 ତାରିଖରୁ ଆରମ୍ଭ ହେବା ସମ୍ଭାବନା ରହିଛି। ଆଶା କରୁଛି ଏହି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।